ପୁରୀ ଜିଲ୍ଲା ଗୋ ବ୍ଲକ ମହଲପଡ଼ା ପଞ୍ଚାୟତରେ ମହା ଦୁର୍ନୀତି ଅଭିଯୋଗ। ସାରା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ରାସ୍ତା ନିର୍ମାଣରେ ହେଉଥିବା ମହାଦୁର୍ନୀତିର ଅଭିଯୋଗ ଆସିଛି। ତେବେ ପଞ୍ଚାୟତରେ ପଡ଼ିଆକୁ ଗାଡ଼ିଆ କରି ଟଙ୍କା ଲୁଟ୍, ପିଇବା ପାଣି ଓ ଆବାସ ଯୋଜନାରେ ମହାଦୁର୍ନୀତି ଅଭିଯୋଗ ହୋଇଛି। ଏହି ଦୁର୍ନୀତିରେ ଗାଁ କୁଜି ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ସରପଞ୍ଚ ସମ୍ପୃକ୍ତି ଥିବା ସାଧାରଣରେ ଚର୍ଚ୍ଚା ହୋଇଛି। ଯାହାକୁ ନେଇ କିଛି ବର୍ଷ ହେବ ପଞ୍ଚାୟତର ଅବସରପ୍ରାପ୍ତ କର୍ମଚାରୀ ପରେଶ କୁମାର ମହାନ୍ତି ଅଣ୍ଟା ଭିଡ଼ିଥିଲେ। ଗୋ ବିଡିଓଙ୍କ ନାକ ତଳେ ଏହି ଲୁଟପାଟ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଗୋ ବିଡିଓ ଦୀପ୍ତିରାଣୀ ଦାସଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ଏହି ଅବସରପ୍ରାପ୍ତ କର୍ମଚାରୀ 5ଟି ସଚିବ, ବିଭାଗୀୟ ମନ୍ତ୍ରୀ, ପୁରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ଜିଲ୍ଲାପାଳ ସମର୍ଥ ବର୍ମା ମହଲପଡ଼ା ପଞ୍ଚାୟତର ଦୁର୍ନୀତି ବିରୁଦ୍ଧରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସତ୍ୟତା ଆପଣ ଦେଖନ୍ତୁ, ଠିକ୍ ସତ୍ୟ। ପୋଖରୀ ନୁହଁ, ପଡ଼ିଆଟାକୁ ପୋଖରୀ ଥିଲା, କିନ୍ତୁ ସେଇଟା ବର୍ତ୍ତମାନ ପୋତି ହେଇଯାଇଛି।
ଦୁର୍ନୀତି ଆମର ହେଇଛି ଗୋଟାଏ। ଏକ ନମ୍ବର ହେଲା କେଉତୁଙ୍ଗା ରୋଡ଼, ଏଥିରେ ସେ 90% ପଇସା ନେଇଛି। ସେ 90% ମାନେ 30%, ଲକ୍ଷକେ 30% ନେଇଛି, 3 ଲକ୍ଷ 90 ନେଇଛି। ମୋ ପାଖରେ ପ୍ରୁଫ୍ ଅଛି। ସେ ରୋଡ଼ ଆପଣ ଦେଖନ୍ତୁ, ଆର ବର୍ଷ ରୋଡ଼ କ'ଣ, ଏ ରୋଡ଼ର ତାକୁ ମାନ ପରୀକ୍ଷା କରାଯାଉ। ଗୋଟେ ଭୋଗପଡ଼ା ଗାଁ, ସେ ଗାଁରେ ସମତଳ ଜାଗାକୁ ପୋଖରୀରେ ପରିଣତ କରି ନିଲାମ ଦେଇଛି। ଦ୍ୱିତୀୟ କଥା, ଆମର ଯେଉଁ ପଞ୍ଚାୟତ ଅଫିସରେ ସେଠି କେତେ ଟଙ୍କାର କାମ ହେଇଛି, ଯେଉଁକି ସରପଞ୍ଚ ଗୋଟେ ମୋଟର ସାଇକେଲ ନେଇଛି, ତାର ବି ପ୍ରମାଣ ଅଛି।
ଯାହା ବି କିଛି ଅଭିଯୋଗ ଆସିଛି, ଅଭିଯୋଗ ଏକ ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବରେ ଏପରି ଅଭିଯୋଗ କରିଛନ୍ତି।
ଜିଲ୍ଲା ପ୍ରଶାସନର ତଦନ୍ତର ଗତି କେଉଁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଲା। କୋଣାର୍କରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।